ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓ ଟିକେ ଆସିବା ଲେଟ୍ ହେଇଯାଇଛି। ତ ମୁଁ ଗତ ଯାଇଥିଲି ଗୋଟେ ହୋଟେଲ ମାରେ ଖାଇବା ପାଇଁ। ସେ ଭିଡ଼ିଓରେ ଆପଣ ଯେଭଳିଆ ଭଲ ପାଇବା ଦେଲେ, ବହୁତ ଭଲ ଲାଗିଲା। ତ ମୁଁ ଆଶା କରୁଛି ଆଗକୁ ଆଗକୁ ମୁଁ ଆପଣଙ୍କୁ ଭିଡ଼ିଓ ଆଣିଦେବି ଆଉ ସେଇଭଳିଆ ଭଲ ପାଇବା ଦେବେ। ତ ଆଜି ଆମେ ଯାଉଛୁ କେଠି ନା ବସଷ୍ଟାଣ୍ଡ ଲାଇନ୍ରେ ଆଉ ଗୋଟେ ମଟନ୍ ମିଲ୍ ଖାଇବା ପାଇଁ, ବା ଦେଖିବା ସେଠି କ'ଣ କେମିତି ଟେଷ୍ଟ ଅଛି। ବସଷ୍ଟାଣ୍ଡ ଲାଇନ୍ରେ ଆମେ ଆସି ପହଞ୍ଚାଉଛୁ ହୋଟେଲ ଗୀତାଞ୍ଜଳିରେ। ତ ସେଠି ଆଜି ମଟନ୍ ମିଲ୍ ଟ୍ରାଏ କରି ଦେଖିବା। କୁହନ୍ତୁ ତ, ମାନେ ଚିକେନ୍, ମାଛ, ମଟନ୍ ରେଟ୍ କେମିତି କ'ଣ ଅଛି?
ରୋହି ଆସିବ 80 ଟଙ୍କା, ଭାକୁର ଆସିବ 90 ଟଙ୍କା, ବାଟା ଆସିବ 120 ଟଙ୍କା, ଚିକେନ୍ ଆସିବ 120 ଟଙ୍କା ମିଲ୍, ମଟନ୍ ମିଲ୍ ଆସିବ 250 ଟଙ୍କା।
ଠିକ୍ ଅଛି।
ଅଣ୍ଡା ମିଲ୍ ଆସୁଛି 90 ଟଙ୍କା।
ତ ଆମକୁ ଗୋଟେ ମଟନ୍ ମିଲ୍ ଗୋଟେ ଦିଅନ୍ତୁ। ତ ମଟନ୍ ମିଲ୍ ଅର୍ଡ଼ର କରିଛେ, ତ ଅର୍ଡ଼ରଟା ଆସୁ, ଆପଣଙ୍କୁ ଦେଖିବେ। ମଟନ୍ ମିଲ୍ ଆସିଯାଇଛି, ପୁରା ଗୋଟେ ବେଲାରେ ପୁରା ଭଲସେ ଦେଇଛନ୍ତି। ସାଲେଡ଼ ଅଛି, ଲେମ୍ବୁ, ଭାତ। ଆଉ ମଟନ୍ ଦେଖିବା ପିସ୍ କେତେଟା ଅଛି। ତ ମଟନ୍ ପିସ୍ ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା ପିସ୍ ଅଛି। ଚାରି ପିସ୍ ମଟନ୍, ସାଲେଡ଼, ଭାତ, ଲେମ୍ବୁ। ଟ୍ରାଏ କରିବା, ଦେଖିବା। ଝୋଳଟା ପକେଇବା। ବାସ୍ନା ହିଁ ବଢ଼ିଆ ଆସୁଛି ପୁରା। ଦେଖିବା, ଏଇ ବାଇଟ୍ଟା ନେବା। ବଢ଼ିଆ ଟେଷ୍ଟ ଅଛି। ବଢ଼ିଆ ଟେଷ୍ଟ ଅଛି ପୁରା। ହାଲକା ଟିକେ ଟିକେ ରାଗ ଅଛି। ବଢ଼ିଆ ବଢ଼ିଆ। ଚାରି ପିସ୍ ଦେଇଛନ୍ତି, ଭଲ ଭଲ ପିସ୍ ବି ଅଛି। ମଟନଟା ଏମିତିକା ଟେଷ୍ଟ ହେଇଛି, ମାନେ ଗୋଟେ ଘରେ ଷ୍ଟାଇଲ୍ ହେଇଛି, ମାନେ ପୁରା ଗୁଜୁରାତି ପଡ଼ିଛି, ଲଙ୍କା ପଡ଼ିଛି, ହେଇ ଆଳୁ। ଆଉ ପିସ୍ ଗୁଡ଼ା ବି ଦେଖେଇମି, ପୁରା ମାନେ ସିଝି ହେଇଛି ପୁରା। ପୁରା ପିସ୍ ଗୁଡ଼ା ବି ପୁରା ସିଝି ହେଇଛି। ଏଇଟା ନେବା ଝୋଳ, ଟିକେ ଲେମ୍ବୁ ଚୁପୁଡ଼ି ଦେଲେ, ଟିକେ ମଟନ୍ ଟିକେ। ଆପଣ ଯଦି ମଟନ୍ ମିଲ୍ ଖାଉଛନ୍ତି, ତାହେଲେ ସାଇଡ଼୍ ଆଇଟମ୍, ସାଧା ଆଇଟମ୍ କିଛି ନାହିଁ। ସାଲେଡ଼, ମଟନ୍, ଭାତ, ଲେମ୍ବୁ। ପିସ୍ ଗୁଡ଼ାକ ଟିକେ ଟିକେ ବଡ଼ ହେଇଛି, ନେଇଥାନ୍ତା। ଛୋଟ ଛୋଟ ପିସ୍ ଅଛି। ଚାରି ପିସ୍ ଦେଇଛନ୍ତି, ପିସ୍ ଗୁଡ଼ାକ ଟିକେ ଛୋଟ ଛୋଟ ଅଛି। ମିଲ୍ସ ମାନେ ସାଇଡ଼୍ ଆଇଟମ୍ ନାହିଁ, ମଟନ୍, ଭାତ, ସାଲାଡ଼। ଖାଇବା କମ୍ପ୍ଲିଟ୍ ହେଇଗଲା। ତ ଏବେ ଲାଷ୍ଟକୁ ଲୁଣ ଟିକେ ଟିକେ ଲେମ୍ବୁ ଚୋପଡ଼ି ଦେବା, ତାପରେ ହଜମ ପାଇଁ। ଖାଇବାଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ଆଉ ମଟନ୍ଟା ବି ବହୁତ ଭଲ ଥିଲା, ଖାଲି ପିସ୍ଟା ଟିକେ ଟିକେ ଛୋଟ ଛୋଟ ଅଛି। ତ ଆମର ବିଲ୍ ହେଇଛି 250 ଟଙ୍କା। ତ ପେମେଣ୍ଟ କରିବା। ତାପରେ ବିରିୟାନୀ ଏକା ବି ସବୁ ଆଭେଲେବଲ୍ ହେଉଛି, ବିରିୟାନୀ, ମଟନ୍, ମାଛ, ଚିକେନ୍, ସାଦା।
ଚିକେନ, ମଟନ, ମାଛ, ବିରିୟାନୀ ଡେଲି ଚାଲିଯାଉଛି 70-80।
ଏଇଭଳିଆ। ଆଉ ଆମର ଟାଇମିଂଟା କେତେ ରହୁଛି ନା, ମାନେ ଖାଇବା ରେଡ଼ି ହେଉଛି କେତେବେଳେ?
12ଟା।
ହଁ,
ମିଲ୍ ହେଲା 11:30, ବିରିୟାନୀ ହେଲା 12ଟା।
12ଟା। ପୁରା ଦିନ 3ଟା 4ଟା ଯାଏଁ ଲୋକ ଆସୁଛନ୍ତି। ଆଉ ଠିକ୍ ଅଛି, ଖାଇଲେ। ଆଉ ମଟନ୍ଟା ବହୁତ ଭଲ ଥିଲା, ବାକି ସାଇଜ୍ଟା ଟିକେ ଟିକେ ଛୋଟ ଅଛି। କିଛି ନାହିଁ, ଠିକ୍ ଅଛି। ତ ଯିବା, ଆପଣଙ୍କୁ କହିବା କେମିତି କ'ଣ ଖାଇବାଟା ଆମର ଥିଲା। ମଟନ୍ ତ ସାଇଡ଼୍ ଆଇଟମ୍ କିଛି ନାହିଁ, ଭାତ, ସାଲାଡ଼, ମଟନ୍। ତ ଖାଇବାଟା ବହୁତ ଭଲ ଥିଲା, ମୋତେ ଭଲ ଲାଗିଲା। ଖାଲି ବାସ୍ ମଟନ୍ ପିସ୍ଟା ଛୋଟ ଅଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ତ ଗତ ମା ହୋଟେଲ ଯେ ମୁଁ ଯାଇଥିଲି ମଟନ୍ ଖାଇବା ପାଇଁ, ସେଠି ଯେଭଳିଆ ଭଲ ପାଇବା ଦେଲେ, ଏଇ ଭିଡ଼ିଓରେ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ଆପଣ କମେଣ୍ଟରେ କୁହନ୍ତୁ ଯେ ଖାଇବା ଠିକ୍ଠାକ୍ ଅଛି କି ନାହିଁ। ଆପଣ ଟ୍ରାଏ କରନ୍ତୁ ହୋଟେଲ ଗୀତାଞ୍ଜଳିରେ, ବସଷ୍ଟାଣ୍ଡ ପାଖରେ। ବସଷ୍ଟାଣ୍ଡ ଆଡ଼ୁ ଆସିଲେ ହୋଟେଲ ଗୀତାଞ୍ଜଳିଟା ପଡ଼ିବ ଡାହାଣ ପଟେ। ଆପଣ ଯଦି ରେମୁଣା ଆଡ଼େ ଆସୁଛନ୍ତି, ତାହେଲେ ପଡ଼ିବ ବାଁ ପଟେ। ଆପଣ ଆସନ୍ତୁ ଆଉ ହୋଟେଲ ଗୀତାଞ୍ଜଳି ଟ୍ରାଏ କରନ୍ତୁ ମଟନ୍ ମିଲ୍। ତ ଭିଡ଼ିଓଟି କେମିତି କ'ଣ ହେଇଛି ମାନେ କମେଣ୍ଟରେ କୁହନ୍ତୁ। ଆଉ ଯେଭଳିଆ ଗତ ହୋଟେଲ ମାରେ ଯେଭଳିଆ ଭଲ ପାଇବା ଦେଲେ, ଏଇ ଭିଡ଼ିଓରେ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.